ତ ଦୋସ୍ତ ମାନେ, ଫେର୍ ଘା ମୁଇଁ ଆଉ ଥରେ ନେଇକରି ଆସି ଯାଇଛେ ସାଉଥର ଟପ୍ 5 ଫିଲ୍ମ କି ଯେନ୍ତି କ୍ରାଇମ୍, ସସ୍ପେନ୍ସ, ମିଷ୍ଟ୍ରି ଆଉ ଥ୍ରିଲର ଭରି ଭରି କରି ଅଛି। ଆଉ ସେ ଫିଲ୍ମ ମାନେ ଏତେ ଖତରନାକ ଆଉ ଡରାମନା ହେଇଛି କି ଇ ଫିଲ୍ମ ମାନକେ ଦେଖି ସାରିଲା ପରେ ଆପଣ ମାନେ ଏତେ ଡରିଯିବେ ଯେ ଏକଲା ୱାସରୁମ୍ କେ ଯିବାର କେ ବି ଆପଣ ମାନଙ୍କୁ ଡର ଲାଗବା। ଆଉ ସବୁନୁ ଭଲ କଥା ଇଟା କି ଦୋସ୍ତ ମାନେ, ଆଜିର ସବୁ ଫିଲ୍ମ ଆପଣ ମାନଙ୍କୁ ହିନ୍ଦୀ ଥି ୟୁଟ୍ୟୁବରେ ଦେଖବାର କେ ମିଳିଯିବା। ତ ଏଇ ସବୁ ଫିଲ୍ମ ମାନଙ୍କର ଲିଙ୍କ, ମାଫ କରବେ ଦୋସ୍ତ ମାନେ, ମୁଇଁ ଚାହୁଁଥିଲେ ବି ଡିସ୍କ୍ରିପସନରେ ଏ ଫିଲ୍ମ ମାନଙ୍କର ଲିଙ୍କ ନାଇଁ ଦେଇପାରେ। ଲେକିନ୍ ଇ ସବୁ ଫିଲ୍ମ କେ ଆପଣ ମାନେ ୟୁଟ୍ୟୁବ ଥି କେନ୍ ଚ୍ୟାନେଲ ଥି ଦେଖିପାରବେ ଯେ ମୁଇଁ ଡିସ୍କ୍ରିପସନରେ ଫିଲ୍ମ ସାଙ୍ଗେ ଚ୍ୟାନେଲର ନାଁ ମେନସନ୍ କରିଦେଇଛେ। ଆପଣମାନେ ସେ ଫିଲ୍ମ ମାନଙ୍କୁ ସାର୍ଚ କରି କରି ଆରାମସେ ଦେଖିପାରବେ। ତ ଚାଲୁନ୍, ଏଛିନି ଆଜିର ଏମେଜିଂ ଭିଡ଼ିଓ କେ ଆମେ ଷ୍ଟାର୍ଟ କର୍ମା।
అక్క, ఎటువైపు వెళ్ళింది?
ତ ନମ୍ବର 5 ଥି ଆସି 2022 ଥି ରିଲିଜ୍ ହେଇଥିବାର ଗୋଟେ ତେଲୁଗୁ ଲାଙ୍ଗୁଏଜର ଫିଲ୍ମ ହାଇୱେ। এই ଫିଲ୍ମର ମୁଖ୍ୟ ଭୂମିକାରେ ଆନନ୍ଦ ଦେବରକୋଣ୍ଡା ଆଉ ମାନସା ରାଧାକ୍ରିଷ୍ଣନ ସାଙ୍ଗେ ଆଉ ବି ଭଲ ଭଲ କଳାକାର ମାନେ ଆପଣମାନଙ୍କୁ ଦେଖବାର୍କେ ମିଳିଯିବେ। ତ ଏଇ ଫିଲ୍ମର ଷ୍ଟୋରି ଲାଇନଟା ଏନ୍ତା ଅଛି କି ଗୋଟେ ଫଟୋଗ୍ରାଫର ବିଷ୍ଣୁକେ ଗୋଟେ ଟୁକେଲ ତୁଳସୀ ସାଙ୍ଗେ ପ୍ୟାର ହେଇଯାଏସି, ଯିଏକି ତାହାକେ ଜୀବନ ସାରା ଆଶ୍ରୟ ଦେଇଥିଲା। ଲେକିନ୍ ଦିନେ ଏନ୍ତା ହେସି କି ଗୋଟେ ସିରିଆଲ କିଲର ତୁଳସୀକେ କିଡନାପ କରି ପକାସି। ସେଥିଲାଗି ବିଷ୍ଣୁର ଜୀବନ ପୁରା ଉଲ୍ଟି ପୁଲ୍ଟି ଯାଏସି। ତାରପରେ ଦୋସ୍ତ ମାନେ, ଆଗକେ କାହାଣୀ ଥି କାଣା ହେସି ଯେ ସେଟାକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଦେଖବାର ଲାଗି ପଡ଼ବା। ତ ଯଦି ଇ ଫିଲ୍ମକେ ଆପଣମାନେ ନାଇଁ ଦେଖି ଆଉ ମିସ୍ କରିଦେଇଛନ୍ ବେଲେ ଇ ଫିଲ୍ମଟା ୟୁଟ୍ୟୁବର କେନ୍ ଚ୍ୟାନେଲରେ ଦେଖିପାରବେ ଯେ ସେଟା ମୁଇଁ ଡିସ୍କ୍ରିପସନରେ ନମ୍ବର 5ରେ ମେନସନ୍ କରିଦେଇଛେ। ଇ ଫିଲ୍ମକେ IMDb ଆଣୁ 3.9ର ରେଟିଂ ସାଙ୍ଗେ 66% ଗୁଗଲ ୟୁଜର ମାନେ ଇ ଫିଲ୍ମକେ ଲାଇକ୍ କରିଛନ୍। ତାରପରେ ନମ୍ବର 4 ଥି ଆସି 2022ରେ ରିଲିଜ୍ ହେଇଥିବାର ତାମିଲ ଲାଙ୍ଗୁଏଜର ଗୋଟେ ବହୁତ ବଢ଼ିଆ କ୍ରାଇମ୍ ଥ୍ରିଲର ବାଲା ଫିଲ୍ମ ମାହା। ଇ ଫିଲ୍ମର ମୁଖ୍ୟ ଭୂମିକାରେ ହଂସିକା ମୋଟୱାନି ସାଙ୍ଗେ ଆଉ ବି ଭଲ ଭଲ କଳାକାର ଆପଣମାନଙ୍କୁ ଦେଖବାର ଲାଗି ମିଳିଯିବେ। ଇ ଫିଲ୍ମର ଷ୍ଟୋରି ଲାଇନର ବାରେ କହିବାର୍କେ ଗଲେ ମାହା ବୋଲିକି ଲେଡିଜଟେ ଅଛି ଆଉ ତାର ଝି ହଜିଗଲା ପରେ ମାହା ତାକେ ଖୋଜବାର୍କେ ବାହାରି ପଡ଼ସି। ତାରପରେ କାହାଣୀଟା ସେନୁ ବଦଲି ଯାଏସି ଯେତେବେଲେ ମାହାକେ ଗୋଟେ ସିରିଆଲ କିଲର ବାରେ ଜଣା ପଡ଼ସି। ତ ଆଗକେ କାଣା ମାହା ତାର ଝିକେ ଖୋଜି ପାରବା କି ସେ ସିରିଆଲ କିଲରଟା ତାର ଝିକେ କିଡନାପ କରିଛେ ଯେ, ଇ ସବୁକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଦେଖବାର ଲାଗି ପଡ଼ବା। ଆଉ ଯଦି ଇ ଫିଲ୍ମକେ ଆପଣମାନେ ଦେଖବାରଟା ମିସ୍ କରିଛନ୍ ବେଲେ ଡିସ୍କ୍ରିପସନ ଥି 4 ନମ୍ବରରେ ଇ ଫିଲ୍ମକେ ଆପଣମାନେ କେ ଚ୍ୟାନେଲ ଥି ଦେଖିପାରବେ ଆଉ ସେ ଚ୍ୟାନେଲର ନାଁ କାଣା ଯେ ମୁଇଁ ଡିସ୍କ୍ରିପସନରେ ନମ୍ବର 4 ଥି ବତେଇଛେ। ସେନୁ ଆପଣମାନେ ସେ ଚ୍ୟାନେଲକେ ସାର୍ଚ କରି କରି ଆରାମସେ ଇ ଫିଲ୍ମକେ ଦେଖିପାରବେ। ତ ଇଟା ଗୋଟେ ବି ବହୁତ ବଢ଼ିଆ ଫିଲ୍ମ ଆଏ। ଆଉ ଇ ଫିଲ୍ମର IMDb rating 3 point out of 10 ର ସାଙ୍ଗେ 61% ଗୁଗଲ ୟୁଜର ମାନେ ଇ ଫିଲ୍ମକେ ଲାଇକ୍ କରିଛନ୍।
इस बार इसने पैटर्न चेंज क्यों किया होगा?
Now he's playing games with हमको चैलेंज कर रहा है।
सिर्फ मारते हुए मजा आता है क्या?
ତାରପରେ ନମ୍ବର 3 ଥି ଆସି 2020ରେ ରିଲିଜ୍ ହେଇଥିବାର ଗୋଟେ କ୍ରାଇମ୍ ଥ୍ରିଲର ବାଲା ଫିଲ୍ମ ଫୁଟବେରୀ। ଇ ଫିଲ୍ମର ମୁଖ୍ୟ ଭୂମିକାରେ ଗୁଲଶନ ତିଭୈୟା ଆଉ ସାରିକା ଖଟକେ ସାଙ୍ଗେ ଆଉ ବି ଭଲ ଭଲ କଳାକାର ଆପଣମାନଙ୍କୁ ଏଇ ଫିଲ୍ମରେ ଦେଖବାର୍କେ ମିଳିଯିବେ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରିର ବାରେ କଥା ଲାଗବାର୍କେ ଗଲେ ଇ ଫିଲ୍ମରେ ଦେଖା ହେଇଛି କି ମୁମ୍ବାଇରେ ରହୁଥିବାର ଗୋଟେ ସିନିୟର ପୁଲିସ ଅଧିକାରୀର ଗୋଟେ ଏନ୍ତା ବତ୍ସୁରର ମୋଡ଼ ନେସି ଯେତେବେଳେ ତାକେ ଗୋଟେ ରହସ୍ୟମୟ ସିରିଆଲ କିଲରକେ ଧରବାର କାମ ସପା ଯାଏସି। ତ ଦୋସ୍ତ ମାନେ, ଆଗେ ଇ କାହାଣୀ ଥି କାଣା ହେସି ଯେ ଇ ସବୁକେ ଜାନବାର ଲାଗି ଆପଣମାନଙ୍କୁ ଇ ଫିଲ୍ମକେ ଦେଖବାର ଲାଗି ପଡ଼ବା। ଯଦି ଇ ଫିଲ୍ମକେ ଆପଣମାନେ ଦେଖବାର ଲାଗି ଚାହୁଁଛନ୍, 4 ନମ୍ବର ଥି ଇ ଫିଲ୍ମଟା ଆପଣମାନେ କେନ୍ ଚ୍ୟାନେଲରେ ଦେଖିପାରବେ ଯେ ସେଟା ମୁଇଁ ମେନସନ୍ କରିଛେ। ସେନକେ ଯାଇକରି ସାର୍ଚ କରି କରି ଇ ଫିଲ୍ମକେ ଆପଣମାନେ ଇଜିଲି ଦେଖିପାରବେ। ଇ ଫିଲ୍ମକେ IMDb ଆଣୁ 4.6 ଆଉଟ୍ ଅଫ୍ 10 ର ରେଟିଂ ସାଙ୍ଗେ ଇ ଫିଲ୍ମକେ 36 ଗୁଗଲ ୟୁଜର ମାନେ ଲାଇକ୍ କରିଛନ୍। ତ ଏଛିନି ଆମର 2 ନମ୍ବର ଥି ଆସି 2023ରେ ରିଲିଜ୍ ହେଇଥିବାର ତେଲୁଗୁ ଲାଙ୍ଗୁଏଜର ଫିଲ୍ମ ବାଲା ଥଣ୍ଡା ନାନା। ଇ ଫିଲ୍ମର ମୁଖ୍ୟ ଭୂମିକାରେ ଶ୍ରୀ ବିଷ୍ଣୁ ଆଉ କ୍ୟାଥରିନ୍ ଟ୍ରେସା ସାଙ୍ଗେ ଆଉ ବି ବଡ଼ ବଡ଼ କଳାକାର ମାନଙ୍କୁ ଆପଣମାନେ ଦେଖବାର୍କେ ପାଇଯିବେ। ତ ଦୋସ୍ତ ମାନେ, ଇ ଫିଲ୍ମର ଷ୍ଟୋରିଟା ଏନ୍ତା ଅଛି କି ଶଶିରେଖା ବୋଲି ଟୁକେଲଟେ ଅଛି ଆଉ ସେ ଗୋଟେ ପ୍ରମୁଖ ଭିଡ଼ିଓ କମ୍ପାନୀର ଲାଗି ଗୋଟେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ରୂପେ କାମ କରସି ଆଉ ବହୁତ କୋଶିଶ କଲା ପରେ ଗୋଟେ ସିରିଆଲ କିଲରର ସଚ୍ଚାଇକେ ଉଜାଗର କରବାରକେ କୋଶିଶ କରସି। ତ ଦୋସ୍ତ ମାନେ, କାଣା ସେ ଜର୍ଣ୍ଣାଲିଷ୍ଟଟା ସେ ମର୍ଡରର ରହସ୍ୟକେ ଖୋଲି ପାରବା କି ନାଇଁ ଯେ ଇ ସବୁକେ ଜାନବାର ଲାଗି ଫିଲ୍ମକେ ଆପଣମାନେ ଦେଖବାର ଲାଗି ପଡ଼ବା। ଆଉ ଇ ଫିଲ୍ମ ଗୋଟେ ଏନ୍ତା ଟୁଇଷ୍ଟ ଆଉ ଟର୍ନ ଅଛି ଯେ ଆପଣମାନଙ୍କୁ ଫିଲ୍ମକେ ଲାଷ୍ଟ ତକ ଦେଖବାର ଲାଗି ବାନ୍ଧି ରଖବା। ସୋ ଇ ଫିଲ୍ମଟା ବି ଆପଣମାନେ କେନ୍ ଚ୍ୟାନେଲରେ ଦେଖିପାରବେ ଯେ ସେଟା ବି ମୁଇଁ 2 ନମ୍ବର ଥି ଡିସ୍କ୍ରିପସନରେ ମେନସନ୍ କରିଛେ ଆଉ ସେ ଚ୍ୟାନେଲକେ ସାର୍ଚ କରି କରି ଆପଣମାନେ ଇ ଫିଲ୍ମକେ ଆରାମସେ ଦେଖିପାରବେ। ତାର ସାଙ୍ଗେ ଇ ଫିଲ୍ମକେ IMDb ଆଣୁ 5.4 ଆଉଟ୍ ଅଫ୍ 10 ର ରେଟିଂ ସାଙ୍ଗେ 64% ଗୁଗଲ ୟୁଜର ଇ ଫିଲ୍ମକେ ପସନ୍ଦ କରିଛନ୍।
संजना का सिर्फ सर था केडी, हाथ, पैर और शरीर दूसरी औरतों के हैं।
ତ ଫାଇନାଲି ଆମର 1 ନମ୍ବର ଥି ଆସି 2022ରେ ରିଲିଜ୍ ହେଇଥିବାର ଗୋଟେ ବେହତରିନ କ୍ରାଇମ୍ ଥ୍ରିଲର ବାଲା ତେଲୁଗୁ ଲାଙ୍ଗୁଏଜର ଫିଲ୍ମ ହିଟ୍ ଦ ସେକେଣ୍ଡ କେସ୍। ଇ ଫିଲ୍ମର ମୁଖ୍ୟ କଳାକାର ରୂପେ ଆଦିବି ଶେଷ ଆଉ ମୀନାକ୍ଷୀ ଚୌଧୁରୀ ଲେଖେ ଭଲ କଳାକାର ଆପଣମାନଙ୍କୁ ଦେଖବାର୍କେ ମିଳିବେ।
ତ ଇ ଫିଲ୍ମର ଷ୍ଟୋରି ଲାଇନଟା ଏନ୍ତା ଅଛି କି ଗୋଟେ ସାତିର ପୁଲିସ ଅଫିସର, ଯାହାର ନାଁ ହଉଛି କୃଷ୍ଣଦେବ, ସେ ଗୋଟେ ହତ୍ୟାର ଇନଭେଷ୍ଟିଗେସନ କରସି। ଲେକିନ ଯେନ୍ତା ସେ ଅପରାଧର ପର୍ଦ୍ଦା ମାନଙ୍କୁ ଖୁଲସି, ତ ଗୋଟେ ଖତରା ଅସାମାନ୍ୟ ରୂପ ଥି ତାର ଆଡ଼କେ ପଲେଇ ଆସି। ଫିଲ୍ମଟା ବହୁତ ଦମଦାର ଅଛେ, ଯେନ ଆପଣ ମାନଙ୍କୁ ବହୁତ ଜବରଦସ୍ତ ଇନଭେଷ୍ଟିଗେସନ ଦେଖବାର୍କେ ମିଳିଯିବା। ତ ଯଦି ଆପଣମାନେ ଇ ଫିଲ୍ମକେ ମିସ୍ କରିଦେଇଛନ୍ ବେଲେ, ଫିଲ୍ମଟା ୟୁଟ୍ୟୁବରେ ଆପଣମାନେ କେ ଚ୍ୟାନେଲରେ ଦେଖିପାରିବେ ଯେ ତଲେ ଡିସ୍କ୍ରିପସନରେ ମୁଇଁ ମେନସନ୍ କରିଦେଇଛେ। ତ ସେନ୍କେ ସାର୍ଚ କରି କରି ଆପଣମାନେ ବହୁତ ଇଜିଲି ଫିଲ୍ମକେ ପାଇଯିବେ, ଆରାମସେ ଦେଖିପାରିବେ। ଆଉ ଏଇ ଫିଲ୍ମକେ IMDb ଆଣୁ 7.2 ଆଉଟ୍ ଅଫ୍ 10ର ରେଟିଂ ମିଳିଛେ ଆଉ 77% ଗୁଗଲ ୟୁଜର ମାନଙ୍କର ଦ୍ୱାରା ଏଇ ଫିଲ୍ମକେ ଲାଇକ୍ କରାଯାଇଛି। ତ ଦୋସ୍ତ ମାନେ, ଏଇଟା ଥିଲା ଆଜିର ବେଷ୍ଟ ସାଇକୋ ଥ୍ରୀଲର ବାଲା ଟପ୍ 5 ଫିଲ୍ମ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବା ବୋଲି। ଆଉ ଯଦି ଆପଣମାନେ ଏଇ ଫିଲ୍ମ ମାନଙ୍କୁ ଆଗରୁ କେନ ଦେଖିଛନ୍ ବେଲେ, ପ୍ଲିଜ କମେଣ୍ଟ ବକ୍ସରେ ଆପଣମାନଙ୍କ ରିଭ୍ୟୁ ଜରୁର ଦେବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ, ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ଜରୁର କରିବେ। ତ ଦୋସ୍ତ ମାନେ, ଆଜିର ଭିଡ଼ିଓଟା ଏତ୍କି ଦୂର ଥିଲା। ଫେର୍ ମିଲମା ଆଉ ଗୋଟେ ହେନ୍ତା ଆମେଜିଂ ଭିଡ଼ିଓ ଥି। ଏତେବେଲେ ତକ ଲାଗି ନିଜର ଦେହର ଯତ୍ନ ନଉତ। ଜୟ ମା ସମଲେଇ, ଜୟ ଜଗନ୍ନାଥ।